ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଇଗ୍ନୋ ଡିଇସି ଯେଉଁ ସବୁ ଏବେ ଯେଉଁ ଡିଇସି କୋର୍ସଟା କରିଛନ୍ତି, ତାଙ୍କର ଆସାଇନମେଣ୍ଟ କେବେ ସବମିଟ୍ କରିବେ, ଯେଉଁ ଡାଉଟ୍ଟା ରହିଛି ନା, ସେଇଟା ଆଜି ଆମେ ଡିସ୍କସନ୍ କରିବା। ତା ସହିତ ଆମର ଏ ଯେ କ'ଣ ପାଇଁ ମେଲ୍ ଆସୁନି, ତା ସହିତ କ'ଣ ପାଇଁ ଆମର ବୁକ୍ ଆମେ ଏଯାଏ କ'ଣ ପାଇଁ ପାଉନାହାନ୍ତି, ଷ୍ଟଡ଼ି ମେଟେରିଆଲ୍ ଆମେ କ'ଣ ପାଇଁ ଏଯାଏ ସେ ପାଉନାହାନ୍ତି, ସେସବୁ ଡିଟେଲ୍ସ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ନିହାତି ଭାବରେ ଯାହା ବି ଇଗ୍ନୋ ଡିଏସି ଉପରେ ଯାହା ବି ଡାଉଟ୍ ଅଛି, ଆଜି ସମସ୍ତ ତଥ୍ୟ ଆମେ ଭିଡ଼ିଓ ଜରିଆରେ ଡିସ୍କସନ୍ କରିବା। ଷ୍ଟଡ଼ି ମେଟେରିଆଲ୍ ଟୁ ଆସାଇନମେଣ୍ଟ ଏସବୁ, ତା ସହିତ କନଫର୍ମେସନ୍ ମେଲ୍ କ'ଣ ପାଇଁ ଆସୁନି, ସମସ୍ତ ବିବରଣୀ ଆମେ ଆଜି ଏ ଭିଡ଼ିଓରେ ପାଇବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏଇଠି ଦେଇଛି IGNOU assignment status check 2025, step by step guide, important link and question କିଛି ଅଛି। କ'ଣ ଦେଲେ ନା, what is IGNOU assignment status? Ignore assignment status କ'ଣ? The IGNOU assignment status refer to online tracking feature provide by IGNOU that allow student to check the submission and evaluation progress. ତାହେଲେ ଆମର ଯେଉଁ କେବେ ସବମିଟ୍ କରିବେ, ତା ସହିତ ଇଭାଲୁଏସନ୍, ଏ ସମସ୍ତ ଆଜି ଦେଖିବେ। କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ ଆମର ସବମିଟ୍ କରିବା ଡେଟ୍ କେବେ, status, evaluation status, mark, course code ଆଉ ପ୍ରୋଗ୍ରାମ୍ ଡିଟେଲ୍ସ, ଏସବୁ ଆମର ରହିବ। ଦେଖ, ଏଇଠି କ'ଣ ଦେଇଛି ନା, the student is update on the official website usually within 25 to 40 days after the student submit their assignment their through physical mode or online ବା Google form. ତାହେଲେ କ'ଣ କହିଲା ନା, ଏଇଠି ଆମେ ଯଦି ୱେବସାଇଟ୍ ଦେଉଛନ୍ତି, ତାହେଲେ 25ରୁ 40 ଦିନ ମଧ୍ୟରେ ଆମର ସବମିଟ୍ କରିବାକୁ ପଡ଼ିବ। ତା ସହିତ ଆମେ ଫିଜିକାଲି ମଧ୍ୟ କରିପାରିବା, ଅନଲାଇନ୍ ମୋଡ଼୍ରେ ମଧ୍ୟ ଯେଉଁ ଯାଇକି ସବମିଟ୍ କରିପାରିବା। ବୁଝିପାରିଲ? ଦୁଇଟି ଉପାୟରେ ଆମେ ସବମିଟ୍ କରିପାରିବା। ଗୋଟେ ହେଉଛି ଫିଜିକାଲ୍ ମେଥଡ଼ରେ, ଆଉ ଗୋଟେ ହେଉଛି ଅନଲାଇନ୍ ମେଥଡ଼ରେ। ଜାଣିପାରିଲ ଡିଟେଲ୍ସ? ଚେକ୍ କରିବା। How to check IGNOU assignment status online 2025? କିପରି ଆମେ ଚେକ୍ କରିବା ଯଦି ଦେଖିବା ସେ ଡିଟେଲ୍ସ, ତାହେଲେ ଆମେ ଷ୍ଟେପ୍ ୱାନ୍ରେ ଦେଉଛି କ'ଣ, ଭିଜିଟ୍ ଦ ଆସାଇନମେଣ୍ଟ ଷ୍ଟାଟସ୍ ବା ପୋର୍ଟାଲ୍। ମାନେ ଅଫିସିଆଲ୍ ଯେଉଁ ଆସାଇନମେଣ୍ଟର ଷ୍ଟାଟସ୍ ଅଛି, ତାକୁ ଏଇ ଯେଉଁ ଲିଙ୍କଟି ଅଛି, ତାକୁ କ୍ଲିକ୍ କରିକି ଆମେ ଷ୍ଟାଟସ୍ରେ ପହଞ୍ଚି ପାରିବା ବା ସେଇ ୱେବସାଇଟ୍ରେ ପହଞ୍ଚି ପାରିବା। ଷ୍ଟେପ୍ ଟୁରେ କ'ଣ ଦେଇଛି ନା, ଦେଖ, ଷ୍ଟେପ୍ ଟୁରେ ଦେଲା ଆମର, ଷ୍ଟେପ୍ ଟୁରେ ଏଣ୍ଟର your enrolment details. A enrolment ନମ୍ବରଟି ଆମର କେଉଁଠିରେ ଆସିବ ନା, ଯେଉଁ କନଫର୍ମେସନ୍ ମେଲ୍ ଯେଉଁଟା ଆସିବ, ସେଇଠି 10ଟି ନମ୍ବର ଏଇ ସଂଖ୍ୟାରେ ଥିବ, ଏନରୋଲମେଣ୍ଟ ନମ୍ବରଟି ସେଠି ଥିବ। ଜାଣିପାରିଲ? ଏଇଟା ହେଉଛି ଆମର ସେଇଠି ଥିବ, ସେଇଠୁ ତୁମେ ଏଇ ନମ୍ବରଟି ଆଣିବ, ଏଇଠି କରିବ। Will be asked enter your following ନା enrollment number, 9 digit program code। ତୁମ ପ୍ରୋଗ୍ରାମ୍ କୋଡ଼୍ ମଧ୍ୟ ଦେବ। ବୁଝିପାରିଲ? ପ୍ରୋଗ୍ରାମ୍ କୋଡ଼୍ ଦେବ, ତା ସହିତ ତୁମର ଏନରୋଲମେଣ୍ଟ ନମ୍ବରଟି ଦେବ। ତାପରେ ଷ୍ଟେପ୍ ଥ୍ରୀରେ କ'ଣ ଦେଲା? Click on submit. ତାପରେ ସେ ଯେଉଁ ସବମିଟ୍ ବଟନ୍ଟା କ୍ଲିକ୍ କରିବ। After entering the details, click on submit. Your assignment status report will appear the screen. ତାହେଲେ ସେଇଠି ତୁମର ଷ୍ଟାଟସ୍ଟି ଶୋ କରିଦେବ, ସେଇଠି ତୁମେ ଦେଖିପାରିବ। କ୍ଲିକ୍ ଯେତେବେଳେ ସବମିଟ୍ କରିବ, ତୁମର ସେଇଟା ଷ୍ଟାଟସ୍ଟା କ'ଣ ଶୋ କରୁଛି, ତୁମେ ସେଇଠି ଜାଣିପାରିବ। ଭୁଲ ଥିଲେ ବି ମଧ୍ୟ ଶୋ କରିବ, ଯାହା ବି ଡାଉଟ୍ ଥିବ ସବୁ ତାଙ୍କର ପ୍ରୋସେସ୍ ଇଏରେ ଅଛି, ଶୋ କରିଦେବ। ତାପରେ ନେକ୍ସଟ ଦେଲା କ'ଣ? ଷ୍ଟେପ୍ ଫୋର୍ ଦେଲା ଚେକ୍ କୋର୍ସ ୱାଇଜ୍ ଷ୍ଟାଟସ୍। ତୁମର କୋର୍ସ ୱାଇଜ୍ ଷ୍ଟାଟସ୍ ଚେକ୍ କରିବ। ଯେଉଁ କୋର୍ସ ତୁମେ ନେଇଛ, ଡିଏସି କୋର୍ସ, ତୁମେ ଡିଏସି କୋର୍ସର ଷ୍ଟାଟସ୍ ଚେକ୍ କରିବ। ଯେତେବେଳେ ତୁମେ ସବମିଟ୍ କରୁଛ ନା, ତୁମର କ'ଣ କ'ଣ ସବୁ ଦେଖେଇବ, କ'ଣ ଦେଖେଇଲେ ତୁମେ ଜାଣିବ। ଦେଖ, ଷ୍ଟାଟସ୍ଟା ତୁମର ଫାଷ୍ଟ ଦେଖେଇବ, ଦେଖିବା, under evaluation, checked, not found, ଏସବୁ ଯଦି ଦେଖିବ, ତାହେଲେ ତୁମେ ଜାଣିବ ତୁମର ଯାହା ବି ଅଛି ଷ୍ଟାଟସ୍ ଠିକ୍ ଅଛି, ଭୁଲ ଅଛି, ସବୁ ଜାଣିପାରିବ। ତାପରେ ମାର୍କର ଦେବ, submitted next to a course code, don't find it in the main. The evaluation is still pending. Assignment has not been uploaded by study center. ମାନେ submit just recently. ଏସବୁ ତୁମର ଶୋ କରିବ। ବୁଝିପାରିଲ? ଯଦି ହେଇନଥିବ, ତାହେଲେ ଏସବୁ ଶୋ କରିବ।
ଦେଖ, ଯେଉଁ ଆସାଇନମେଣ୍ଟ ସବମିଟ୍ କରିବା ଟାଇମ୍ ଲାଇନ୍ ଯେଉଁଟା ତୁମର ବହୁତ ପିଲା ଡାଉଟ୍, ଆରେ ଏଇଟା ହେଉଛି ଆମର ଏପ୍ରିଲ ମାସ। ଏପ୍ରିଲ ମାସ ତୁମର ଏଯାଏଁ ମେଲ୍ ଆସିନି, ତୁମେ କେଉଁ ଆକାରରେ ଆସାଇନମେଣ୍ଟ ସବମିଟ୍ କରିବ? ସମ୍ଭବ ନୁହେଁ। ସେଇଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମର ଏ ଯେଉଁ ଦେଇଛି ଆମର ଯେଉଁ ଏପ୍ରିଲ 30 ଲାଷ୍ଟ ଡେଟ୍ ସବମିଟ୍ କରିବାର, ସେଇଟା ତୁମମାନଙ୍କ ପାଇଁ ନୁହେଁ। ଆମେ ଦେଖ, ଏଇଠି ମୁଁ ଦେଉଛି IGNOU assignment submission timeline for 2025। ଦେଖ, ଏଇଠି ଦେଇଛି। ଦେଖ, ତୁମର ଏଇଟା ଦେଲା ଯେଉଁ, ଦେଖ, June 2025 ଟି 31 ମାର୍ଚ୍ଚ 2025 ଆମର ଯେଉଁ ରହିଲା ଆମର ଆସାଇନମେଣ୍ଟ ସବମିଟ୍ କରିବାର। ଦେଖ, ଏଇଟା ହେଉଛି ଡିସେମ୍ବର। ଏଇ ଏବେ ଯେଉଁ ପିଲା ଆପ୍ଲାଏ କରୁଛ, ଆମର ଯେଉଁ ସରିଲା ମେରେ, ସରି, ମେରେ କହୁଛି, ମାର୍ଚ୍ଚ, ଯେଉଁ ପିଲାମାନେ ମାର୍ଚ୍ଚ ଆମର କେତେ ଥିଲା? 31 ଥିଲା। 31 ଯେଉଁ ପିଲାମାନଙ୍କର ସରିଛି ଆଡ଼ମିସନ୍, ସେମାନେ ଦେବେ ଏଇ ଡିସେମ୍ବର ମାସରେ। ବୁଝିପାରିଲ? ଡିସେମ୍ବର 30, ସେପ୍ଟେମ୍ବର 30 ମଧ୍ୟ ତୁମର ଆସାଇନମେଣ୍ଟ ସବୁ ସବମିଟ୍ କରିବାର ଡେଟ୍ ରହିଛି। ଆଉ ଏକ୍ଜାମ୍ ସେଇ ଅକ୍ଟୋବର ନଭେମ୍ବର ପାଖାପାଖିରେ ତୁମର ଏକ୍ଜାମ୍ ହୋଇଯିବ। ତାପରେ ଦେଲା କ'ଣ? What do you IGNOU assignment status show not found? ଯଦି ଇଗ୍ନୋର ଯେଉଁ ଷ୍ଟାଟସ୍ଟି ଆମର not found ଲେଖୁଛି, ତାହେଲେ ଆମେ କ'ଣ କରିବା? ଦେଖ, 30ରୁ 45 ଡେଟ୍ ଆମେ ଟ୍ରାଏ ଏ ଷ୍ଟେପ୍। ତାହେଲେ ଆମେ ଯଦି 30ରୁ 45 ଦିନ ଆମେ ୱେଟ୍ କରିବା, ସେ ମଧ୍ୟରେ ଯଦି କିଛି ପ୍ରୋଗ୍ରେସ୍ ନହେଲା, ତାହେଲେ ଆମେ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କରିପାରିବା, ବୁଝିପାରିବା। ଏଇଠି ଦେଇଛି ତୁମର contact study center, regional center। ଯଦି କି ସବମିଟ୍ not ଫାଉଣ୍ଡ ଲେଖୁଛି ଆସାଇନମେଣ୍ଟ, ତାହେଲେ ତୁମେ କ'ଣ ରିଜନାଲ୍ ସେଣ୍ଟର ବା ଷ୍ଟଡି ସେଣ୍ଟର ସହିତ କଣ୍ଟାକ୍ଟ କରିକି ବୁଝିପାରିବ। ଜାଣିପାରିଲ ତ କିପରି ପ୍ରୋସେସ୍ରେ ତୁମେ ବୁଝିବ? ରିଜନାଲ୍ ସେଣ୍ଟର ବା କଣ୍ଟାକ୍ଟ ଯେଉଁ କହନ୍ତି ତୁମ ଷ୍ଟଡି ସେଣ୍ଟର ଅଛି, ସେଇଠି ଯାଇକି ତୁମେ ବୁଝିପାରିବ। ତାପରେ ନେକ୍ସଟ ଦେଖିବା how to check IGNOU study material। Study material ଆମେ କିପରି ଚେକ୍ କରିବା? IGNOU provide an easy to use online portal where student can track dispatch status their study material. Follow those step. କିପରି ଷ୍ଟଡି ମେଟେରିଆଲ୍ ଆମେ ଚେକ୍ କରିବା? ଷ୍ଟେପ୍ ୱାନ୍ରେ କ'ଣ ଦେଲା ନା, ଆମର ଷ୍ଟେପ୍ ୱାନ୍ରେ ଦେଇଛି ଭିଜିଟ୍ ଦ ଅଫିସିଆଲ୍ ୱେବସାଇଟ୍। ଆମର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଲା ତୁମ ଷ୍ଟଡି ମେଟେରିଆଲ୍, ଗୁଗଲକୁ ଯାଇକି study material 2025 search କରିବ, ତୁମର ଗୋଟେ ଲିଙ୍କ୍ ଆସିବ, ସେଠି ତୁମେ ଯାଇପାରିବ। ଏସବୁ ଲିଙ୍କ୍ ମଧ୍ୟ ଅଛି। ଓକେ, ଷ୍ଟେପ୍ ଟୁରେ କ'ଣ ଦେବ ନା, enter your enrollment number। Enter your 9ରୁ 10 digit enrollment number। ସେଇଟା ଯେଉଁ ଏନରୋଲମେଣ୍ଟ ନମ୍ବର ଅଛି ନା, 9 ଡିଜିଟ୍ ନମ୍ବରଟି, ସେଇଟା ତୁମେ ଦେବ। ତାପରେ ଦେଖ, ତୁମର ପ୍ରୋଗ୍ରାମ୍ କୋଡ଼୍ ଯେଉଁ ରହିଲା, ପ୍ରୋଗ୍ରାମ୍ କୋଡ଼୍, କୋର୍ସ, ଏଇଟା ସବୁ ମଧ୍ୟ ଦେବ। ଏନରୋଲମେଣ୍ଟ ନମ୍ବର, ପ୍ରୋଗ୍ରାମ୍ କୋଡ଼୍, ଏସବୁ ଡିଟେଲ୍ସ ଦେବ ଭଲସେ। ଯଦି ତୁମେ ଷ୍ଟାଟସ୍ ଚେକ୍ କରିବ ନା, ତାହେଲେ ଏଇ ତିନିଟା ତୁମକୁ ଦେଖାଯିବ: dispatch date, tracking number, delivery status। ଏଇ ତିନିଟି ତୁମର ଶୋ କରିବ। ବୁଝିପାରିଲ? କ'ଣ ଦେଇଛି ନା, how to download IGNOU study material online। କେମିତି ଅନଲାଇନ୍ ତୁମେ ଷ୍ଟଡି ମେଟେରିଆଲ୍ ଡାଉନଲୋଡ଼୍ କରିବ, ଡିଜିଟାଲ୍ ଷ୍ଟଡି ମେଟେରିଆଲ୍ କିପରି ଡାଉନଲୋଡ଼୍ କରିବ? ତୁମେ ଯଦି ବହି ନ ପାଇଲ ଅନଲାଇନ୍ ବହି, ଯଦି ପୋଷ୍ଟାଲ୍ ତୁମେ ପୁରା ଡାଇରେକ୍ଟ ବହି ନ ପାଇଲ, ତାହେଲେ କ'ଣ କରିପାରିବ? ତୁମେ ଅନଲାଇନ୍ ମଧ୍ୟ ବହି ଡାଉନଲୋଡ଼୍ କରିପାରିବ, ପୁରା ଫୁଲ୍ ବହି ଡାଉନଲୋଡ଼୍ କରିପାରିବ। କିପରି? ଇ ଜ୍ଞାନ କୋର୍ସ ପୋର୍ଟାଲରେ, ଏଇ ଯେଉଁ ଏଇ ଜ୍ଞାନ କୋର୍ସ ନା, ସେଇଟା ଯେଉଁଟା ରହିଲା, ସେଇଟାରେ ତୁମେ ବହି ଡାଉନଲୋଡ଼୍ କରିପାରିବ। ବୁଝିପାରିଲ? ସେଇଟା ତୁମେ ବହି ଡାଉନଲୋଡ଼୍ କରିବ। ଏଇଟା ଏଇ ଲିଙ୍କ ଦ୍ୱାରା ତୁମେ କ'ଣ ବହି ଡାଉନଲୋଡ଼୍ କରିକି ପଢ଼ିପାରିବ, ଏକ୍ଜାମ୍ ଦେଇପାରିବ, ମେଟ୍ରୋ ସବୁ ଏଇସବୁ ଇଏର ତୁମେ ପାଇପାରିବ। ତାପରେ IGNOU e contact mobile app, ୟା ଦ୍ୱାରା ବି ମଧ୍ୟ ତୁମେ ପାଇପାରିବ IGNOU e contact mobile app। ନିହାତି ଭାବରେ ଯାହା ବି ଡାଉଟ୍ ଅଛି, ଆମେ ଦେଖିଲେ ଏସବୁ ଷ୍ଟଡ଼ି ମେଟେରିଆଲ୍ କେବେ କ'ଣ ଆସିବ। ନିହାତି ଭାବରେ ଆମର ଯେଉଁ ଆମର ଡିସେମ୍ବରରେ ଦେବେ ନା, ଡିସେମ୍ବର ଯେତେବେଳେ ଏକ୍ଜାମ୍ ଦେବୁ, ନିହାତି ଭାବରେ ଆମର ୱାନ୍ ମନ୍ଥ ଭିତରେ ଆମର କ'ଣ ସମସ୍ତ ଠିକ୍ ହେଇଯିବ। ଏନରୋଲମେଣ୍ଟ ନମ୍ବର ପଳେଇ ଆସିବ, ତା ସହିତ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ସବୁ ଅପଡ଼େଟ୍ ହେଇଯିବ। କି ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।